ସମ୍ପୂର୍ଣ୍ଣକଲଶं ରୁଧିରାପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାं କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ଜୟ ଜୟ ଦୁର୍ଗେ। ନବରାତ୍ରର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କର ପଦାରବିନ୍ଦରେ ପ୍ରଣାମ ପୂର୍ବକ ମାଙ୍କର ଆଜି ହେଉଛନ୍ତି ଚତୁର୍ଥ ଦିବସର ନବରାତ୍ରର ପୂଜା। କୁଷ୍ମାଣ୍ଡା ହେଉଛନ୍ତି ଦେବୀଙ୍କର ଚତୁର୍ଥ ରୂପ। ଶାସ୍ତ୍ର ଅନୁସାରେ ଏହି ଦେବୀଙ୍କ କୋମଳ ହସ ଦ୍ୱାରା ଅଣ୍ଡା ଅର୍ଥାତ୍ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। ସେଥିପାଇଁ ତାଙ୍କର ନାମ କୁଷ୍ମାଣ୍ଡା ରଖାଯାଇଥିଲା। ଏହି ଦେବୀ ଭୟକୁ ଦୂର କରନ୍ତି। ସଫଳତାର ପଥରେ ଭୟ ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ଯିଏ ଜୀବନରେ ସମସ୍ତ ପ୍ରକାରର ଭୟରୁ ମୁକ୍ତ ହୋଇ ଏକ ସୁଖୀ ଜୀବନ ବଞ୍ଚିବାକୁ ଚାହାନ୍ତି, ସେ ଦେବୀ କୁଷ୍ମାଣ୍ଡାଙ୍କୁ ପୂଜା କରିବା ଉଚିତ। ଯେଉଁ ସମୟରେ ଦେଖାଯାଉଥିବା ସୃଷ୍ଟିର କୌଣସି ପ୍ରକାର ଅସ୍ତିତ୍ୱ ନଥିଲା, ଚତୁର୍ଦିଗରେ କେବଳ ମାତ୍ର ହିଁ ଅନ୍ଧାର ହିଁ ପରିବ୍ୟାପ୍ତ ହୋଇ ରହିଥିଲା, ସେହି ସମୟରେ ମାତା ଦେବୀ ନିଜର ଆଦି ସ୍ୱରୂପ ଆଦିଶକ୍ତି, ତାଙ୍କ ପୂର୍ବରୁ ବ୍ରହ୍ମାଣ୍ଡ ବା ଏହିପରି କୌଣସି ଅସ୍ତିତ୍ୱ ନଥିଲା। ଏହି କୁଷ୍ମାଣ୍ଡା ମାତାଙ୍କର ନିବାସ ସୂର୍ଯ୍ୟମଣ୍ଡଳର ଅନ୍ତଃଲୋକରେ। ସୂର୍ଯ୍ୟଲୋକରେ ନିବାସ କରିବାର କ୍ଷମତା ଓ ଶକ୍ତି କେବଳ ଏହାଙ୍କର ରହିଛି। ଦେବୀଙ୍କର ଶରୀରର କାନ୍ତି ଓ ପ୍ରଭାବ ମଧ୍ୟ ସୂର୍ଯ୍ୟ ସମାନ ଦେଦୀପ୍ୟମାନ ଏବଂ ଭାସ୍ୱର। ଏଥିରୁ ମାତାଙ୍କର ତେଜକୁ କଳନା କରିବା ଅତ୍ୟନ୍ତ କଷ୍ଟକର ଅଟେ। ଜଗନ୍ନାଥଙ୍କର ତେଜ ଏବଂ ପ୍ରଭାବରେ ଅନ୍ୟ କୌଣସି ଦେବୀ ଦେବତାମାନଙ୍କର ସମକକ୍ଷ ହୋଇ ନପାରନ୍ତି। ମାତାଙ୍କର ତେଜ ଓ ପ୍ରକାଶନରେ ଦଶ ଦିଗ ଉଦ୍ଭାସିତ ହେଉଅଛି। ବ୍ରହ୍ମାଣ୍ଡର ସକଳ ବସ୍ତୁର ତଥା ସମସ୍ତ ପ୍ରାଣୀମାନଙ୍କର ତେଜ ହେଉଛି ଏହି ମାଙ୍କର ତେଜର ଛାୟା ମାତ୍ର। ମାଙ୍କର ଭୁଜ ସଂଖ୍ୟା 8। ତେଣୁ ମାତା ଅଷ୍ଟଭୁଜା ନାମରେ ମଧ୍ୟ ବିଖ୍ୟାତ ଅଟନ୍ତି। ତାଙ୍କର 7ଟି ହାତରେ କ୍ରମାନ୍ୱୟରେ କମଣ୍ଡଳୁ, ଧନୁବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ରହିଅଛି। ଅଷ୍ଟମ ହସ୍ତରେ ରହିଛି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳା। ମାତାଙ୍କର ବାହନ ହେଉଛନ୍ତି ସିଂହ। ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ ବୋଲି କହିଥାନ୍ତି। ମାଙ୍କର ସବୁଠାରୁ ପ୍ରିୟ ବଳି ହେଉଛି ଏହି ପାଣି କଖାରୁ। ଏହି କାରଣରୁ ମଧ୍ୟ ତାଙ୍କର ନାମ କୁଷ୍ମାଣ୍ଡ ଅଟେ। ନବରାତ୍ର ପୂଜାର ଚତୁର୍ଥ ଦିନ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ହିଁ ପୂଜା କରାଯାଇଥାଏ। ସେଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୋଇଥାଏ। ତେଣୁ ସେଦିନ ସାଧକ ଅତ୍ୟନ୍ତ ପବିତ୍ର ଅଚଞ୍ଚଳ ଚିତ୍ତରେ ମା କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜା ଉପାସନା କାର୍ଯ୍ୟରେ ଲାଗି ରହିବା ଉଚିତ। ଜଗତ ମାତା କୁଷ୍ମାଣ୍ଡଙ୍କ ଉପାସନା କଲେ ଭକ୍ତଙ୍କର ସକଳ ରୋଗ ଶୋକ ବିନଷ୍ଟ ହୋଇଥାଏ। ମାଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ ଓ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ। କୁଷ୍ମାଣ୍ଡ ଦେବୀ ଅତ୍ୟଳ୍ପ ସେବା ଓ ଭକ୍ତିରେ ବି ପ୍ରସନ୍ନ ହୋଇଯାଆନ୍ତି। ଯଦି ମନୁଷ୍ୟ ନିର୍ମଳ ହୃଦୟରେ ମାଙ୍କର ଶରଣାଗତ ହୋଇଯାଏ, ତାହେଲେ ସେ ନିଶ୍ଚୟ ଅତି ସହଜରେ ପରମପଦ ପ୍ରାପ୍ତି ହୋଇଯାଏ। କେବଳ ଏତିକି ଦରକାର ଯେ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ବିଧିବିଧାନ ଅନୁସାରେ ଆମକୁ ଜଗନ୍ମାତା ଦୁର୍ଗାଙ୍କର ଉପାସନା କରି ଭକ୍ତି ମାର୍ଗରେ ଦିବାନିଶି ଅଗ୍ରସର ହେବାକୁ ପଡ଼ିଥାଏ। ମାତାଙ୍କର ଭକ୍ତି ମାର୍ଗରେ ଅଳ୍ପ କିଛି ପାଦ ଆଗକୁ ଅଗ୍ରସର ହେଉ ହେଉ ହିଁ ଭକ୍ତ ମାଙ୍କର କୃପାର ସୂକ୍ଷ୍ମ ଅନୁଭବ ପାଇଯାଆନ୍ତି। ଏହି ଦୁଃଖର ସଂସାର ତାଙ୍କ ଲାଗି ଅତ୍ୟନ୍ତ ସୁଖଦ ତଥା ସୁଗମ ହୋଇଯାଏ। ମାତାଙ୍କର ଉପାସନା ହିଁ ମନୁଷ୍ୟ ନିମନ୍ତେ ଭବସାଗରରୁ ପାରି ହେବା ନିମନ୍ତେ ସର୍ବାଧିକ ସୁଗମ ଓ ଶ୍ରେୟସ୍କର ଉପାୟ। ମାତା କୁଷ୍ମାଣ୍ଡାଙ୍କର ଉପାସନା ସମସ୍ତ ଆଧିବ୍ୟାଧିରୁ ସର୍ବଥା ମୁକ୍ତ କରି ମନୁଷ୍ୟଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ପଥରେ ନେଇଯାଇଥାଏ। ତେଣୁ ନିଜର ଲୌକିକ ପାରଲୌକିକ ଉନ୍ନତି ଚାହୁଁଥିବା ବ୍ୟକ୍ତି ଏହି ଜଗନ୍ମାତାଙ୍କର ସର୍ବଦା ତତ୍ପର ରହିବା ଆବଶ୍ୟକ ହୋଇଥାଏ ଏବଂ ମାଙ୍କୁ ଯଥାଶକ୍ତି ପୂଜା କରିବା ଆବଶ୍ୟକ ହୋଇଥାଏ।
ମାଙ୍କୁ ପୂଜା କରିବା ଦ୍ୱାରା ମାଙ୍କର ସମସ୍ତ ଶକ୍ତି ମଧ୍ୟ ପ୍ରାପ୍ତି ହେଇଥାନ୍ତି। ଏହି ନବରାତ୍ରିରେ ମାଙ୍କର ପୂଜା ପାଇଁ ଆପଣମାନେ ମାଲପୁଆ ଆଦି ଭୋଗ କରିପାରିବେ ଏବଂ ମାଙ୍କୁ ମିଠା ଜାତୀୟ ଖାଦ୍ୟ ପ୍ରସାଦ ଅର୍ପଣ କରିପାରିବେ। ତାକୁ ଦେବା ଦ୍ୱାରା ନିଜର ଓଜସ, ତେଜ, ଶକ୍ତି, ସାମର୍ଥ୍ୟ ବଢ଼ିଥାଏ। ମାଙ୍କର ଏହି ରୂପକୁ ଧ୍ୟାନ କରି ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମନ୍ତ୍ରକୁ 108 କିମ୍ବା ତାଠାରୁ ଅଧିକ ଜପ କରିବେ ଏବଂ ମାଙ୍କ ପାଇଁ ସମସ୍ତ ଭୋଗ ଅର୍ପଣ କରିବେ ଏବଂ କୁଷ୍ମାଣ୍ଡାଙ୍କର ନାମକୁ ଦିନସାରା ଜପ କରିଲେ ସର୍ବସିଦ୍ଧି ହେବ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।